ସତ୍ୟ ଯୁଗରୁ ମା ପ୍ରତ୍ୟେକ ପୁରରେ, ପ୍ରତ୍ୟେକ ପଲ୍ଲୀରେ ପୂଜା ପାଉଛନ୍ତି ଚଣ୍ଡୀ ଭାବରେ। କିଏ ନାରାୟଣ ଭାବରେ ପୂଜା ପାଉଛନ୍ତି, କିଏ ମଙ୍ଗଳା ଭାବରେ ପୂଜା ପାଉଛନ୍ତି, କିଏ ଦୁର୍ଗତି ନାଶିନୀ ଦୁର୍ଗା ଭାବରେ ପୂଜା ପାଉଛନ୍ତି ନା ନାଇଁ? କିଏ ସିଦ୍ଧେଶ୍ୱରୀ ଭାବରେ ପୂଜା ପାଉଛନ୍ତି, କିଏ ପାର୍ବତୀ ଭାବରେ ପୂଜା ପାଉଛନ୍ତି। ଇଏ ପୂଜା ସତ୍ୟ ଯୁଗରୁ ଦେବତାମାନଙ୍କର ଆୟୋଜନ, ମନୁଷ୍ୟମାନଙ୍କ ମନରେ ଭକ୍ତି ସୃଷ୍ଟି କରିବା ପାଇଁ କି ଯୁଗକୁ ଯୁଗ ଏ କାର୍ଯ୍ୟକୁ ସମ୍ପାଦନ କଲେ। ରାମବାବୁ, ସତ୍ୟ ଯୁଗରେ ମାଙ୍କର ଲୀଳା ବିସ୍ତୃତ ହେଲା। ନା ନାଇଁ? ତ୍ରେତୟା ଗଲା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଲୀଳା ବିସ୍ତୃତ ହେଲା। ଗୋଟାଏ ପଟରେ ମାଙ୍କୁ ରଖିଛି, ଗୋଟାଏ ପଟରେ ଲୀଳା ପୁରୁଷୋତ୍ତମ ଠାକୁର କୃଷ୍ଣଙ୍କୁ ରଖିଛି। ମା ଲୀଳା କରୁଛନ୍ତି ଗ୍ରାମ ଗ୍ରାମ ଚଣ୍ଡୀ ଭାବରେ ରହି। ଦେଖନ୍ତୁ, ଆଶ୍ୱିନ ମାସରେ ଷୋଳ ପୂଜା ପର୍ବ ପାଳନ କରାହଉଛି। ମା ବଳି ଖାଉଛନ୍ତି। ମା ମହିଷାସୁରକୁ ମାରିଥିଲେ ବୋଲି ସମସ୍ତ ଜଗତ ଜନାର୍ଦ୍ଦନ ମାନେ ମାଙ୍କୁ ପୂଜା କରୁଛନ୍ତି। ଜାନବ ମହିଷା ମର୍ଦିନୀ ସାମାଂ ପାତୁମା ନାରାୟଣୀ ଭଗବତେ ବାଧା ଦାତେ କ୍ଷମ ହେ। ମାଙ୍କର ଯଦି କରୁଣା ହବ, କେହି ବାଧା ଦେଇପାରିବେନି। ଏ ବନ, ତମେ ତ ଆଜି ଚେହେରା କିଛି ଜଣା ପଡୁନି, କଣ ପଛକୁ ପଛକୁ ଯାଉଛ? ଆଗକୁ ବସ। ତାହେଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚାଲିଛି। ଆଗ ମାଙ୍କର ଲୀଳା ସରିଲା ଆଶ୍ୱିନ ମାସରେ ନା ନାଇଁ? କାର୍ତ୍ତିକ ମାସରେ ପ୍ରଭୁଙ୍କର ଶରତ ରାସ ଆରମ୍ଭ ହେଲା ନାଇଁ? ଭଗବାନ କୃଷ୍ଣ ରାସ ଆରମ୍ଭ କଲେ ଶ୍ରୀ ବୃନ୍ଦା କାନନରେ। ବୃନ୍ଦାବନରେ ରାସ ହଉଛି। ରାସ ଦେଖିବା ପାଇଁ କି ଦେବଦତ୍ତି ନାରଦ ଯାଇଛନ୍ତି। କହିଲେ, ଭଗବାନ କୃଷ୍ଣଙ୍କର ଆସିବା ସମୟ ହେଇଗଲା, ଗୋପ ଇଏ ଛାଡ଼ିବେ, ମଥୁରାକୁ ଆସିବେ। ତାହେଲେ ମଥୁରାକୁ କାହିଁକି ଯିବେ, ଗୋପକୁ କାହିଁକି ଛାଡ଼ିବେ? ସେଦିନ ସେ କହିଥିଲେ ଭଗବାନ ନିଜେ, ଯେତେବେଳେ କଂସର ପ୍ରାଦୁର୍ଭାବ ବଢିଲା, କଂସ କବଳରୁ ଜଗତକୁ ରକ୍ଷା କରିବା ପାଇଁ ଭଗବାନ ବୈକୁଣ୍ଠ ବିହାରୀଙ୍କ ନିକଟରେ ବ୍ରହ୍ମା ପହଞ୍ଚିଲେ। ସେଦିନ ବ୍ରହ୍ମାକୁ କଥା ଦେଇଥିଲେ, କହିଲେ, କମଳ ମୁଖୀ ଭଗବାନ ସେଦିନ କହିଥିଲେ ଯେ ଆପଣ ଆଜି ଯାଆନ୍ତୁ, ସମୟ ଆସିବ। ସମୟ ବଡ଼ ବଳବାନ, ସମୟକୁ ଅପେକ୍ଷା କରନ୍ତୁ। ସମୟ ଆସିଲେ ମୁଁ ଯାଇ ମଥୁରାପୁରର ଯଦୁବଂଶର କନ୍ୟା ଦେବକୀଙ୍କର ଗର୍ଭରୁ ଜନ୍ମଗ୍ରହଣ କରିବି। ହେଲେ ମୁଁ ମଥୁରାରେ ରହିବି ନାହିଁ। କାହିଁକି ନା କରିବାକୁ ଗୋପେ କେଳି ଆମ୍ଭର ମନ। ମୁଁ ତ୍ରେତୟା ଯୁଗରୁ କେତେ ଜଣଙ୍କୁ କଥା ଦେଇଛି, ସେମାନଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ କି ମୁଁ 11 ବର୍ଷ 6 ମାସ ପର୍ଯ୍ୟନ୍ତ ହେ ବେଦପତି ବ୍ରହ୍ମା ଗୋପ କଟକରେ ପଢିବି ହେ। ତେଣୁ ଭଗବାନ କାମନା ପୂର୍ଣ୍ଣ କରିବାକୁ ଯାଇ ହେଲେ 16,000 ବ୍ରଜ ନାରୀ ହେ, ବ୍ରଜ ନାରୀ। ଆଜି ମତେ ମରିଲେ ତପ କରି ହେ। ମୁଁ ତାଙ୍କ ପୂର୍ଣ୍ଣ କରି ଆସ, ତାଙ୍କର ଆଶାକୁ ପୂର୍ଣ୍ଣ କରିବି। ଯେହେତୁ ସେମାନେ ମୋର ତ୍ରେତୟା ଯୁଗର ଭକ୍ତ ତପୀମାନେ ଗୋପୀ ହୋଇ 16,000 ଗୋପୀ ଭାବରେ 16,000 ତପୀ ବୃନ୍ଦାବନରେ ରାସଲାସ ମହୋତ୍ସବରେ ଜଗନ୍ନାଥ ଦାସ କହିଲେ ରାସ ପଞ୍ଚ ଅଧ୍ୟାୟରେ ଏ 16,000 ଗୋପୀ ଅଷ୍ଟସଖୀ ଅଷ୍ଟମଞ୍ଜରୀ ପରିବେଷ୍ଟିତ ହେଇଛନ୍ତି। ମଝିରେ ଜଣେ ଅଛନ୍ତି, ସେ କିଏ? ଶ୍ରୀକୃଷ୍ଣ ମୁରଲୀ ଧର ନଟବର ବରହି ପୁଛ ସାପ୍ରିୟଉ କସ୍ତୁରୀ ତିଳକୌ ଶ୍ରୁତୌ ଚମକରୌ ଘ୍ରାଣେଷ୍ଟ ସିନ୍ଧୁ ଫଳ ମୁଖେ କୌସ୍ତୁଭ ଶୋଭିତಂ କଟି କଟେ ଶୋଭାସ୍ତ ପୀତାମ୍ବର ଆଜି ନୂପୁର ରୁଚିର କଥା ପଦ ଯୁଗେ ଶ୍ୟାମ ତ୍ରିଭଙ୍ଗୀ ମୂର୍ତ୍ତି ହେ। ରାମ ଫଟୋ ଉଠଉଛି ଦେଖ, କାଲି ଛାଡ଼ିଦେବେ ନେଟରେ, କୁଆଡେ କୁଆଡେ କୀର୍ତ୍ତନ ହଉଛି ଯାଇକି ପହଞ୍ଚିବ। ସେମିତି ଜଣେ ଫଟୋ ଉଠଉଛନ୍ତି, ସେ ଜଣକ କିଏ ସମସ୍ତେ କହିବ?
କିଏ ସେ?
ସେ ଜଣକ କିଏ? ସେ ଜଣକ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଦେବଜ୍ୟୋତି ନାରଦ ହେ। ନାରଦଙ୍କର କାମ ତ କଳି ଖୋଜୁଥାନ୍ତି ନାରଦ ମୁନି।
କଳି ଖୋଜୁଥାନ୍ତି ନାରଦ ମୁନି। ଖୋଜନ୍ତି ଚାନ୍ଦିନୀ ରାତେ। ମାଳି ପୁଅ ଖୋଜେ ହେ, ମାଳି ପୁଅ ଖୋଜେ ଫୁଲ ହେ, ମାଳି ପୁଅ ଖୋଜେ ଫୁଲ ହେ।
ସୁବାସ କୁସୁମ।
କଳି ଖୋଜୁଥାନ୍ତି ସୁବାସ କୁସୁମ।
ସୁବାସ କୁସୁମ।
କଳି ଖୋଜୁଥାନ୍ତି ସୁବାସ କୁସୁମ। ଶାଢ଼ୀ ଖୋଜୁଥାନ୍ତି ହେ, ଶାଢ଼ୀ ଖୋଜୁଥାନ୍ତି ହେ, ଶାଢ଼ୀ ଖୋଜୁଥାନ୍ତି।
ଦୁନିଆରେ ଏଇମାନେ ୟା ୟା ଖୋଜନ୍ତି। ଏ ଦେବଜ୍ୟୋତି ନାରଦ ସବୁ ସମୟରେ କଳି ଖୋଜନ୍ତି। ସେ କଳିରେ କିଛି ରାମବାବୁ ମୂଲ୍ୟ ଥାଏ। ଦେବଜ୍ୟୋତି ନାରଦ ଯୋଉ କଳିଟାକୁ ବିହାନ୍ତି, ସେ କଳିରେ କିଛି ଜଗତର ମଙ୍ଗଳ କାରଣ ହୋଇଥାଏ। ତେଣୁ ଦେବଜ୍ୟୋତିଙ୍କର ନାରଦ ଯେତେ କଳି ହଉ ମଧ୍ୟ ଜଗତର କିଛି ଅନିଷ୍ଟ କରନ୍ତି ନାହିଁ। ଦେବଜ୍ୟୋତି ନାରଦ ଫଟୋଟା ଉଠେଇଦେଲେ। କୌଣସି ଫଟୋ ଉଠିଲା, ବୋଲେ ଗୋପୀତେ ହେ ଗୋବିନ୍ଦ ଦେବଦତ୍ତି ନାରଦ ଦେଖିଲେ ଆଉ ଦି ଜଣ ମାତ୍ର ନାହାନ୍ତି।
କିଏ?
ଜଣେ ଦେବତା ନାହାନ୍ତି ଶଙ୍କର ଭଗବାନ, ଆଉ ଜଣେ ଦେବ ଦେବୀ ନାହାନ୍ତି ମା ପାର୍ବତୀ ହେ।
ଆହା।
ସେ ମୁନି ଚଳିଲେ ଦୁରିତେ। ଆଉ ସେ ମୁନି ଚଳିଲେ
ତୁରିତେ।
ଦେଖିଲେ ଶଙ୍କର ଅଛନ୍ତି।
ତାଳୁକୁ ହେଇଗଲା। ବାଦ୍ୟ ଗଲା ଠିକ, ସମସ୍ତଙ୍କର ବାଦ୍ୟ ଯାଉଛି ମାନଟା ମୋର। ହେଁ, ତାତା ଥିନି ତା ଥିନି ଥିନି ତା ତା।
ତାତାର ଦିଆହବ ଦେଉ।
ହଁ, ସେଇ ଆସିବ ବଢା ହେଇକିରି ସିଆଡୁ। ପୋଡିକିରି ଖାଉଛ କି? ଅଭାବ ପଡୁଛି ଖାଦ୍ୟ। ଧିନ୍ଦା ଖଟିନ୍ଦା ତା ଖଟିନ୍ଦା ଧିନ୍ଦା ଖିଟା ଧିନ୍ଦର କଟ ଧେଇଆ ତା ତା ତା। ହଁ, ଆଉ ଥରେ କଣ ପରୀକ୍ଷା ତ ଆଉ ଥରେ ରହିବା ନାହିଁ।